ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ ରାଶିରୁ ତିଆରି କରିବା ରାଶି ଲଡ଼ୁ। ରାଶିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ଭିଟାମିନ୍ ଥାଏ, ସେଥିପାଇଁ ଏହା ଶରୀର ପାଇଁ ବହୁତ ଉପଯୋଗୀ। ରାଶି ଲଡ଼ୁ ପ୍ରସ୍ତୁତ ପାଇଁ ମୁଁ ଏତିକି ରାଶି ନେଇଛି। କଡ଼େଇ ଚୁଲିରେ ଗରମ କରିଦେଇଛି। ଏଇନା ଆମେ ରାଶିକୁ ଟିକେ ଭାଜି ନେବା। ଏମିତି ଚଲେଇବେ, ବେଶୀ ସମୟ ଭାଜିବେନି, ଖାଲି ଟିକେ କଞ୍ଚା ବାସ୍ନା ଯିବା ପାଇଁ ହାଲକା ଭାଜିବେ। ରାଶି ଭଲସେ ଗରମ ହେଇଗଲେ କଡ଼େଇରୁ କାଢ଼ି ନେବେ। ଭଲସେ ଆମର ରାଶି ଗରମ ହେଇଗଲାଣି ନା, ମୁଁ କଡ଼େଇରୁ କାଢ଼ି ନେଉଛି। ତଳକୁ ଏଇନା ଓହ୍ଲେଇଦେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ରାଶିକୁ ସବୁ କାଢ଼ି ନେଇଛି। ଲଡ଼ୁ ତିଆରି ପାଇଁ ମୁଁ କିଛି ଗୁଡ଼ ଦେଇଦେଉଛି କଡ଼େଇରେ। ଦେଖନ୍ତୁ, ଏତିକି ଗୁଡ଼ ଦେଇଛି। ଗୁଡ଼କୁ ଏମିତି ଆମେ ଚଲେଇବା, ଗୁଡ଼ ଟିକେ ଅଠାଳିଆ ପାଗ ହେବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଆମର ଗୁଡ଼ ପାଗ ହେଇଗଲାଣି। ଏମିତି ଟିକେ ପାଣିରେ ପକାଇଲେ ସେ ବସିଯିବ। ଦେଖନ୍ତୁ, ବସିଲାଣି ଗୋଲ ହେଇକି। ରାଶି ନା ଆମେ ଦେଇଦେବା ରାଶିକୁ। ତାପରେ ଏମିତି ଗୋଳେଇ ନେବା। ଏଇନା ଆମେ ଲଡ଼ୁକୁ ତିଆରି କରିବା। ଏମିତି ଟିକେ ପାଣି ହାତ ହେଇଯିବା, ତାପରେ ଏମିତି ଆଣିକି ଲଡ଼ୁକୁ ପ୍ରସ୍ତୁତ କରିବା ଗୋଲ ଗୋଲ କରିକି। ଏମିତି ସବୁ ଗଢ଼ି ନେବା। ଆମେ ଏଇ ପରିକା ଲଡ଼ୁକୁ ସବୁ ଗଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଲଡ଼ୁ ହେଇଯାଇଛି। ସବୁ ଲଡ଼ୁକୁ ମୁଁ ଏମିତି ଗଢ଼ି ନେଇଛି। ହାତରେ ଟିକେ ପାଣି ହାତ ହେଇକି ଗଢ଼ିବେ, ନହେଲେ ଗରମ ଗୁଡ଼ ହାତରେ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ରାଶି ଲଡ଼ୁ। ଅଳ୍ପ ସମୟ ଭିତରେ ଅତି ସହଜରେ ରାଶି ଲଡ଼ୁ ତିଆରି ହେଇଗଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।